150 ବର୍ଷର ପୌରସଂସ୍ଥା କିନ୍ତୁ ଅଳିଆ ଆବର୍ଜନା ପାଇଁ ପ୍ରସିଦ୍ଧ, ଯାହାକୁ ନେଇ ତୀବ୍ର ଅସନ୍ତୋଷ ଦାନା ବାନ୍ଧୁଛି। ଦେଖନ୍ତୁ କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟିର ଏହି ରିପୋର୍ଟ।
ଏଣେତେଣେ ପଡ଼ିଛି କୁଢ଼ କୁଢ଼ ଅଳିଆ ଆବର୍ଜନା। ଦୁର୍ଗନ୍ଧରେ ଫାଟି ପଡୁଛି ସମଗ୍ର ଅଞ୍ଚଳ। ରାସ୍ତାରେ ଯିବା ଆସିବା କଷ୍ଟକର ହୋଇପଡ଼ିଛି। ଏ ହେଉଛି କେନ୍ଦ୍ରାପଡ଼ା ପୌରସଂସ୍ଥାର ହଜାରୀ ବଗିଚା ଅଞ୍ଚଳର ଦୃଶ୍ୟ। ଏଠାରେ ରହିଛି ପୌରସଂସ୍ଥାର କମ୍ପୋଷ୍ଟ ଖତ କାରଖାନା। ସହରଯାକର ଅଳିଆକୁ ଏଠାକୁ ଅଣାଯାଇ କମ୍ପୋଷ୍ଟ ପ୍ରସ୍ତୁତ କରିବା କଥା, କିନ୍ତୁ ଅଳିଆକୁ ରାସ୍ତା କଡ଼ରେ, ନଦୀବନ୍ଧ କଡ଼ରେ ଗଦା କରିଦେଉଛନ୍ତି ପୌରସଂସ୍ଥା କର୍ମଚାରୀ, ଯାହାକୁ ନେଇ ମୁହାଁମୁହିଁ ହୋଇଛନ୍ତି ପୌରସଂସ୍ଥା କର୍ମଚାରୀ ଏବଂ ସ୍ଥାନୀୟ ଲୋକେ।
ମ୍ୟୁନିସିପାଲିଟି ଆଣି ଅଳିଆ ବାଟରେ ଗଦା କରୁଛି, ମଇଳା ଢାଳୁଛି, ଆମେ ଯାଇପାରୁନୁ, ଗନ୍ଧ ହେଉଛି ବାଟରେ ହେଇ ଆମେ ସାଇକେଲ ଧରି ଗଡ଼େଇ ଗଡ଼େଇ ଯାଉଛୁ। ଆଡ଼େ କହୁଛି ମାସ ନଦେଲେ 500 ଜୋରିମାନା, ସାଡ଼େ ଦେଖିଲା କରୁଣାକୁ ଆଣି ଘରେ ପୁରଉଛି। ଆମେ ଯିବୁ କେମିତି ସାର୍? ବାଟ ତ ପୁରା ଟୋଟାଲ ବନ୍ଦ, ଗ୍ୟାସ୍ ହେଉଛି, ମଇଳା ଢାଳୁଛି, ଆମେ କେମିତି କ'ଣ ଯିବୁ?
ଇଏ ଅଳିଆ ମଳିଆ ଫୋପାଡ଼ୁଛନ୍ତି ଏଠି କ'ଣ? ଆମର ଏଠି ଲୋକ ଏତେ ଯିବା ଆସିବା କରୁଛନ୍ତି ଲୋକମାନେ, ଆମେ ଲୋକ ନୁହଁ? ସରକାର ତ କହୁଛି ଯେ ସ୍ୱଚ୍ଛ ପରିବେଶ ରଖ, ସ୍ୱଚ୍ଛ କାହିଁ ଏଠି? କୋଉ ତ ସ୍ୱଚ୍ଛ ନାହିଁ, ଅସ୍ୱଚ୍ଛ ସବୁବେଳେ ପକାଉଛନ୍ତି। ମ୍ୟୁନିସିପାଲିଟି କମ୍ପ୍ଲେନ୍ କେଉଁଠି କରିବୁ, କାହା ପାଖରେ କରିବୁ? ପ୍ରଶାସନ ଆଗରେ ତ ଏମିତି ବାରମ୍ବାର କହୁଛୁ, ଆସି ଏମିତି ରାସ୍ତା ରୋକ କରୁଛୁ କିମ୍ବା ମାରଧର କରୁଛୁ। ଆମେ ତ ଗରିବ ଲୋକ, କାମ ଧନ୍ଦାକୁ ଯିବୁ ନା ଏମାନଙ୍କୁ ଜଗିବୁ?
ଏହି ରାସ୍ତା ଦେଇ ପୌରସଂସ୍ଥା ଏବଂ 5ଟି ପଞ୍ଚାୟତର ଲୋକେ ଯାତାୟାତ କରିଥାନ୍ତି। ହେଲେ ସମସ୍ୟାର ସମାଧାନ ପାଇଁ ବାରମ୍ବାର ଦାବି ସତ୍ତ୍ୱେ ସମସ୍ୟାର ସମାଧାନ ହୋଇପାରୁନାହିଁ।
ନାଇଁ, ସେ ଯାହା ମୋ ପାଖରେ ଖବର ଅଛି, ଯେଉଁ ଗତ ବର୍ଷରେ ଯେଉଁ ବିକ୍ଷିପ୍ତ ଭାବେ ବର୍ଷା ହେଉଥିଲା, ଡମ୍ପିଂ ୟାର୍ଡ଼ରେ ଥିବା କିଛି ପୁରୁଣା ଲିଗାସି ୱେଷ୍ଟ ବାହାରକୁ ପଳେଇ ଆସିଥିଲା ଏବଂ ତାକୁ ଆମେ ବର୍ତ୍ତମାନ ଯୋଜନା କରୁଛୁ, ଗୋଟେ ଦିନ 2 ଦିନ ଭିତରେ ଆମେ ତାକୁ ଟୋଟାଲି ସଫା କରିଦେବୁ। ନା, ରାସ୍ତା ଆକ୍ଚୁଆଲି ବର୍ଷା ଯୋଗୁଁ ବାହାରକୁ ପଳେଇ ଆସିଥିଲା, ସେମିତି ବାହାରେ ନେଇ ପକାଉନା, ମୋ ପାଖରେ ଖବର ନାହିଁ।
150 ବର୍ଷର ପୌରସଂସ୍ଥାର ଏଭଳି ଅବସ୍ଥାକୁ ନେଇ ସ୍ଥାନୀୟ ଅଞ୍ଚଳରେ ତେଜୁଛି ଅସନ୍ତୋଷ। କେନ୍ଦ୍ରାପଡ଼ାରୁ ସନ୍ତୋଷ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।